ଥାନା ଗଲେ ତ ସେ ବେଲ୍ ପଳେଇବ, ସରିଲା, ସେ ଗାଡ଼ି ପାଇବନି, କିଛି ମିଳିବନି। ଖାଲି ଆଇଡେଣ୍ଟିଫାଇ ଆମେ ଆପଣଙ୍କୁ ହସ୍ତାନ୍ତର କରିବା ପାଇଁ ଆଇନକୁ ଆମେ ଦଉଛୁ।
ଆପଣ କଣ ଗ୍ୟାରେଣ୍ଟି ଦେବେ ମିଳିବ ବୋଲି?
ଗୋଟେ ମିନିଟ୍ ଭାଇ ଶୁଣନ୍ତୁ, ସିଏ ମାଡ଼ ଖାଇକି କହିଲା ମୁଁ ଗାଡ଼ି ଏଇଠି ରଖିଛି, ଗାଡ଼ି ରିକଭରି କରାଯାଉ। ଗାଡ଼ି ଏଠିକି ଆଇଲା ପରେ ଏମାନେ ଥାନା ପଳେଇଲେ, ସଇଲା।
ଆଟଲିଷ୍ଟ ଜନତାଙ୍କ କଥା ଶୁଣନ୍ତୁ।
ହଁ, 2 ଘଣ୍ଟା ହେଲାଣି ସେମାନେ ରହିଲେଣି, ବାସ୍।
ଆମେ ଆପଣଙ୍କୁ ରେସପେକ୍ଟ ଦଉଛୁ, ଜନତାଙ୍କ କଥା ଟିକେ ଶୁଣନ୍ତୁ।
ଆରେ ଆଜ୍ଞା, ଥାନାରେ ଏମିତି ମାନେ କେତେ ଗାଡି ପଡିଛି ଥାନାରେ? ଥାନାରେ କେତେ ଗାଡି ପଡି ନଷ୍ଟ ହେଇଯାଉଛି।
ଗାଡ଼ି ସିଏ ମାଲିକ ଗାଡ଼ି ଏଇଠି ଅଛି।
ଯଦି ଗାଡ଼ି ମିଳିଯାଉଛି, ଆପଣ ତାଙ୍କୁ ହ୍ୟାଣ୍ଡ କହୁଛି, ମୁଁ ଆହୁରି ଦୁନିଆ ଗାଡ଼ି ନେଇଛି, ଆପଣ ବାହାର କରିବେ।
ଆରେ ରିକଭରି ହେଲେ ଏଷ୍ଟାବ୍ଲିଶ ହେଇଯିବ ନା, ଇଜି ହବ ତମ।
ହଁ
ଭୁଲ ହେଇଗଲା ନାଇଁ? କ୍ୟାପିଟାଲ ସହିତ ଗାଡ଼ି ଗୁଡ଼ା ଶସ୍ତା ସବୁ ନେଇଯାଉଛ,
ଆଜ୍ଞା, ରାତିରେ ପାଉ ମାରିକି ଚୋରି କରିବ ଆଉ ନାଇଁ ରେ।
ପାଉଡର ଖାଇ ଚୋରି କରୁଛ ନାଇଁ? ଏବେ
ନାଇଁ, ପୁରା
ତା ମୁହଁ
ତ ପକେଟରୁ ସବୁ ଯାଉଛନ୍ତି।
ଆଜ୍ଞା, ଯେତେ ଯୋଉଠି କରିଛନ୍ତି ସବୁ ଆଣ୍ଟିସିଡେଣ୍ଟ ତାଙ୍କର ବାହାର କରନ୍ତୁ।
ଆମେ କାଲି ରାତିରୁ ଖୋଜୁଛୁ,
ନାଇଁ, ତାଙ୍କ ଆଣ୍ଟିସିଡେଣ୍ଟ ପୁରା ବାହାର।
ସେ ଦେଖିବେ, ସାର୍ ସବୁ ଦେଖିଦେବେ।
ସେମାନେ ତ କିଛି କରିବେନି ନା, ପୋଲିସ ବାଲା କିଛି କରିବେନି, ସେ ବାସ୍।
କାଲି ରାତିରୁ ଆମେ ଖୋଜୁଛୁ କ୍ୟାପିଟାଲ ହସ୍ପିଟାଲ ନେଇକି ଟୋଟାଲ।
ସେ ତା ନମ୍ବର ସବୁ ରଖିଲା ପରା ତାକୁ ବାହାର ତାକୁ।
କିଛି ଲାଭ ନାହିଁ।
ଏବେ ଏଇ ଦେଢ ଘଣ୍ଟା ହେଇଗଲା।
କାଲି ଦିନରେ ଚୋରି ହେଲା, ଆମେ କାଲି ରାତିରୁ ଖୋଜୁଛୁ ସବୁ
କେହି ବାଡ଼ାବାଡ଼ି କରନି, ପୋଲିସ ପ୍ରଶାସନ କେହି ବାଡ଼ାବାଡ଼ି କରନି।
ନାଇଁ, ବାଡା ବାଡି କର।
ନା, ଗାଡ଼ିଟା
କଣ ପାଇଁ ଚୋରି କଣ ପାଇଁ କରୁଛ?
ଷ୍ଟାଣ୍ଡଠୁ, ଗଞ୍ଜେଇ ଦୋକାନଠୁ, ପାଉଡର କିଆ ସବୁ ଜାଗା ଆମେ ଖୋଜୁଛୁ।
ବୁଢା ମାନେ ଖଟୁଛନ୍ତି, ବୁଢା ମାନେ ଖଟୁଛନ୍ତି,
ଆଜି ଆସିକି ଏଇଠି ସକାଳୁ ଖାଇନି ଏଇଠି।
ଗାଡ଼ି ରିକଭରି କରିଦିଅନ୍ତୁ, ଗାଡ଼ି ସେ ଲୋକ ପାଇଯାଉ,
ଖାଉଛନ୍ତି।
ଆମେ 2 ଜଣ ଧଇଲି ଭାଇ।
ତାପରେ ଯାହା ଡିସିସନ ହବା କଥା।
ପୋଲିସ ପ୍ରଶାସନ ତାର
ନାଇଁ, ଖାଲି ଗାଡି ନୁହଁ, ଆଉ କେତୋଟି କଣ ଆଣ୍ଟିସିଡେଣ୍ଟ ତାଙ୍କର ଥିବ ନା।
ଆଦାୟ କରିବ। ଆଉ 20ଟା ଗାଡ଼ି ଯାଇଛି ଲୋକଙ୍କର, ସେ
ହଁ,
ଗାଡ଼ି ନେଇଗଲେ ଚାଲି ଚାଲି
ତାର ଆଦାୟ କରିବ।
ଆହୁରି ଆଣ୍ଟିସିଡେଣ୍ଟ ତାଙ୍କର ଥିବ ନା, ସେଗୁଡା କୁଆଡେ ଯିବ?
ଏଇଠି। ସିସି କ୍ୟାମେରା ନାହିଁ ଆମର, ସବୁ ଅଛି।
ପାଉଡର।